ଓଡ଼ିଶାର ବିଧାନସଭା ଫଳାଫଳ ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ଭାଙ୍ଗିଛି ଦୀର୍ଘ ଅଢ଼େଇ ଦଶନ୍ଧିର କ୍ଷମତାର ଧାରା। ଧରାଶୟୀ ହୋଇଛି ନବୀନଙ୍କ ଦୁର୍ଗ। ନବୀନଙ୍କ ଅଖଣ୍ଡ ଲୋକପ୍ରିୟତା ଭାବମୂର୍ତ୍ତିକୁ ମାତ୍ ଦେଇ ରାଜ୍ୟରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଭାରତୀୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ହେବା ଧାରାରେ ଥିବା ନବୀନ ନିଜ ରାଜନୈତିକ ଜୀବନର ପ୍ରଥମ ପରାଜୟକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ଏହାସହ ପ୍ରତିଷ୍ଠା ପରଠାରୁ ରାଜ୍ୟରେ କ୍ଷମତା ଚାଖି ଆସିଥିବା ବିଜୁ ଜନତା ଦଳ ମଧ୍ୟ ଏବେ ବିରୋଧୀ ଦଳ ଭୂମିକାକୁ ଗ୍ରହଣ କରିବାକୁ ନିଜକୁ ପ୍ରସ୍ତୁତ କରୁଛି। 2000ରୁ କ୍ରମାଗତ ଓଡ଼ିଶାର ଶାସନ ଭାର ପାଇଥିବା ବିଜେଡି 2009 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟରେ ଥିଲା। ହେଲେ 2009 ନିର୍ବାଚନରେ ବିଜେପି ଠାରୁ ମେଣ୍ଟ ଭାଙ୍ଗି ଏକାକୀ ଲଢ଼ି ରାଜ୍ୟରେ କ୍ଷମତା ଦଖଲ କରିଥିଲା ବିଜେଡି। ଏବେଠାରୁ 2009, 14, 19 ନିର୍ବାଚନରେ ବିଜେଡି ଏକକ ଶକ୍ତିଶାଳୀ ଦଳ ଭାବରେ ଉଭା ହୋଇଥିଲା। ପ୍ରଥମେ କଂଗ୍ରେସ ଓ 2019ରେ ବିଜେପି ବିରୋଧୀ ଦଳ ଭୂମିକାକୁ ଆସିଥିଲା। ଗତ ନିର୍ବାଚନରେ 8 ସଂସଦୀୟ ଆସନ ହାତେଇ ଶାସକ ବିଜେଡିକୁ ଶକ୍ତି ଦେଖାଇଥିଲା ବିଜେପି। ହେଲେ ଚଳିତ ନିର୍ବାଚନ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଦୁଇ ଦଳ ମଧ୍ୟରେ ଥିଲା ଆରପାର ଲଢ଼େଇ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଭାରତୀୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ହେବା ଧାରାରେ ଥିବା ନବୀନ ନିଜ ରାଜନୈତିକ ଜୀବନରେ ପ୍ରଥମ ପରାଜୟକୁ ସ୍ୱୀକାର କରିଛନ୍ତି। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଆସନରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କଠାରୁ ବିଜୟୀ ହୋଇଛନ୍ତି। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପରାସ୍ତ କରିଛି। ଏହିଭଳି ଭାବରେ ଦେଖିବାକୁ ଗଲେ ଲୋକସଭା ଆସନ ଓଡ଼ିଶାର 21ରୁ 20ରେ ବିଜେପିର ବିଜୟୀ ହେଇଛି ଏବଂ ବିଧାନସଭା ଆସନରେ ମଧ୍ୟ ବିଜେଡି ଧରାଶାୟୀ ହୋଇଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଆସିବାକୁ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।